ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ପଲିଟିକାଲ ସାଇନ୍ସର ଯେଉଁ ଟପିକ୍ କେନ୍ଦ୍ର ରାଜ୍ୟ ଭିତରେ ଆର୍ଥିକ ସମ୍ପର୍କ, ତା ବିଷୟରେ ଆଲୋଚନା କରିବା। ତେଣୁ ସମସ୍ତେ ଚ୍ୟାନେଲକୁ ଭଲ ପାଇବା ଦେବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେଣୁ କେନ୍ଦ୍ର ରାଜ୍ୟ ଭିତରେ କ'ଣ ସମ୍ପର୍କ ଅଛି, ଆମେ ତା ବିଷୟରେ ଅଲରେଡ଼ି କ୍ଲାସ୍ କରିସାରିଛୁ। ଏଇଟା ଆମର ଶେଷ କ୍ଲାସ୍ ଏଇ ବିଷୟରେ। କେନ୍ଦ୍ର ରାଜ୍ୟ ଭିତରେ ଆର୍ଥିକ ସମ୍ପର୍କ ବିଷୟରେ ଆମେ ଆଜି ଆଲୋଚନା କରିବା। ମନେ ରଖ ସମସ୍ତେ। ତେଣୁ ସମ୍ବିଧାନ ଦ୍ୱାଦଶ ଭାଗ, ଆମ ସମ୍ବିଧାନ ଦ୍ୱାଦଶ ଭାଗ ଧାରା 264ରୁ 300 ମଧ୍ୟରେ କେନ୍ଦ୍ର ରାଜ୍ୟ ଭିତରେ ଆର୍ଥିକ ସମ୍ପର୍କଟା ରହିଛି। ମନେ ରଖିବ, ଦ୍ୱାଦଶ ଭାଗର 264ରୁ 300 ଧାରା ଭିତରେ ରହିଛି। ମୋଟ ଉପରେ ଆମର କ'ଣ ନା 38ଟି, ମନେ ରଖିବ, 38, 38ଟି ସୂତ୍ରରୁ ଆମର ରାଜସ୍ୱ ଆଦାୟ କରାଯାଏ। ମାନେ ଯେଉଁ ଇନକମ୍ ଆଉ ହୁଏ ସେଇଟା 38ଟି। ସେନୁ ରାଜ୍ୟ ତାଲିକାରୁ 19ଟା ଆଉ କେନ୍ଦ୍ର ତାଲିକାରୁ 19ଟି ସୂତ୍ରରୁ ରାଜସ୍ୱ ଆଦାୟ କରାଯାଏ ବୋଲି ବର୍ଣ୍ଣନା କରାଯାଇଅଛି। ତା ବିଷୟରେ ଆଗକୁ ଆମେ ଆଲୋଚନା କରିବା। ମନେ ରଖିବ, 38ଟି ସୂତ୍ରରୁ। ତେଣୁ କେନ୍ଦ୍ର ସରକାରଙ୍କ ତୁଳନାରେ ରାଜ୍ୟ ସରକାର କମ୍ ରାଜସ୍ୱ ଦେଉଥିବା ହେତୁ ଅନେକ ସମୟରେ ରାଜନୈତିକ ବିବାଦ ମଧ୍ୟ ଦେଖାଯାଇଥାଏ। ପରନ୍ତୁ ଉଭୟ କ୍ଷେତ୍ରରେ ଆଲୋଚନା ଦ୍ୱାରା ବିଭିନ୍ନ ବିବାଦର ସମାଧାନ ମଧ୍ୟ କରାଯାଇଥାଏ। ଏଇସବୁ ଆଲୋଚନା ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ କରାଯାଏ। ଏଇସବୁ ଆର୍ଥିକ ସମ୍ପର୍କ, ଏଗୁଡ଼ିକ ସବୁ ଆର୍ଥିକ ସମ୍ପର୍କର ଅନ୍ତର୍ଗତ, ଯାହା ନିମ୍ନରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଗଲା। ତେଣୁ ଯେଉଁ ରାଜସ୍ୱ ଆଦାୟ ଅଛି, ସେଇଟା କେତେଟା ସୂତ୍ରରୁ? 38ଟି ସୂତ୍ରରୁ। କେନ୍ଦ୍ରୀୟ ରାଜସ୍ୱ 19ଟା ଏବଂ ରାଜ୍ୟ ରାଜସ୍ୱ ମଧ୍ୟ କେତେଟା? 19ଟା। ମନେ ରଖିବ। ଦେଖ, ରେଲୱେ, ଡାକ, ଆକାଶବାଣୀ, ମୁଦ୍ରା, ଏଗୁଡ଼ା ହେଲା କେନ୍ଦ୍ରୀୟ ରାଜସ୍ୱ। ଠିକ୍ ଅଛି। ଠିକ୍ ସେଇଭଳି ଆଉ କ'ଣ ରହିଲା ନା ରାଜ୍ୟ ରାଜସ୍ୱ ହେଲା କେତେଟା ସୂତ୍ରରୁ? ଇଏ ବି ସେଇ 19ଟା ସୂତ୍ରରୁ। ଯାର ଭୂ ରାଜସ୍ୱ, ବିଦ୍ୟୁତ ଶୁଳ୍କ, ଅଫିମ, ମଦ, ନିଶାଦ୍ରବ୍ୟ, ଆମୋଦ କର, ଏଗୁଡ଼ା ସବୁ ରାଜ୍ୟ ରାଜସ୍ୱ। ଠିକ୍ ଅଛି। ତେଣୁ ସରକାର ସର୍ବମୋଟ 38ଟି ସୂତ୍ରରୁ ରାଜସ୍ୱ ପାଇଥାନ୍ତି। କେନ୍ଦ୍ରୀୟ ରାଜସ୍ୱ 19ଟି ସୂତ୍ରରୁ, ରାଜ୍ୟ ରାଜସ୍ୱ ମଧ୍ୟ 19ଟି ସୂତ୍ରରୁ। ମନେ ରଖିବ, 19ଟା ସେକ୍ଟରରୁ ସେମାନେ ପଇସା ଇନକମ୍ କରନ୍ତି। ତେଣୁ କେନ୍ଦ୍ର ଦ୍ୱାରା କର ଧାର୍ଯ୍ୟ, ଆସ ଗୋଟେ ଗୋଟେ ଜାଣିବା। କେନ୍ଦ୍ର ଦ୍ୱାରା କର ଧାର୍ଯ୍ୟ, ମାତ୍ର ରାଜ୍ୟ ଦ୍ୱାରା ଆଦାୟ ଆଉ ତାର ବ୍ୟୟ ହେବ। ଅର୍ଥାତ୍ କେନ୍ଦ୍ର ସରକାର ଗୋଟେ ଜିନିଷର କରଟାକୁ ଧାର୍ଯ୍ୟ କରି, ମାନେ ଗୋଟେ ଧରାଯାଉ ଔଷଧ, ଔଷଧର ଦାମଟା କେତେ ରହିବ, ତାର ପ୍ରାଇସ୍ କେତେ ରହିବ, ସେଇଟା କେନ୍ଦ୍ର ସରକାର ହିଁ ଧାର୍ଯ୍ୟ କରିବେ। କିନ୍ତୁ ସେଇ ଧାର୍ଯ୍ୟ କରକୁ ରାଜ୍ୟ ଆଦାୟ କରିବ ଏବଂ ସେଇ ପଇସାକୁ ସେ ନିଜେ ମଧ୍ୟ ପେ କରିବ। ଏଇଟା 268 ଧାରାରେ ଅଛି। ସେଇଗୁଡ଼ିକ କ'ଣ କ'ଣ? ଔଷଧ କର, ବିଳାସ ଦ୍ରବ୍ୟ ହେଲା, ଷ୍ଟାମ୍ପ ଡ୍ୟୁଟି, ଏଗୁଡ଼ା ସବୁ ଗୋଟେ ଗୋଟେ ଆମର 268 ଧାରାରେ ଅଛି। ପରବର୍ତ୍ତୀ ହେଲା କେନ୍ଦ୍ର ଦ୍ୱାରା କର ଧାର୍ଯ୍ୟ, କେନ୍ଦ୍ର ଦ୍ୱାରା କର ଧାର୍ଯ୍ୟ ଆଦାୟ କିନ୍ତୁ ରାଜ୍ୟ ଦ୍ୱାରା ବ୍ୟୟ। ଅର୍ଥାତ୍ କେନ୍ଦ୍ର ଗୋଟେ କରକୁ ଧାର୍ଯ୍ୟ କରିବ, ତାକୁ ଆଦାୟ ବି କରିବ, କିନ୍ତୁ ସେ ପଇସାଟା ରାଜ୍ୟକୁ ସେ ଦେଇଦେବ, ରାଜ୍ୟ ତାକୁ କେବଳ ବ୍ୟୟ କରିବ। 269 ଧାରାରେ ଏଇଟା ଅଛି, ମନେ ରଖିବ। ତ ସେଇ କର ଗୁଡ଼ିକ କ'ଣ କ'ଣ ଅଛି ନା ସେଗୁଡ଼ିକ ହେଲା ମୃତ୍ୟୁ କର, ସମ୍ପତ୍ତି କର, ସମ୍ବାଦପତ୍ର ଉପରେ ଟିକସ, ଉତ୍ତରାଧିକାରୀ କର। ଏଇଗୁଡ଼ା ହେଉଛି କେନ୍ଦ୍ର କର ଧାର୍ଯ୍ୟ କରିବ, ଆଦାୟ କରିବ, କିନ୍ତୁ ରାଜ୍ୟ ତାକୁ ବ୍ୟୟ କରିବ। ଠିକ୍ ଅଛି। ପରବର୍ତ୍ତୀ ହେଲା କ'ଣ ନା କେନ୍ଦ୍ର ଦ୍ୱାରା ଧାର୍ଯ୍ୟ, କେନ୍ଦ୍ର ଦ୍ୱାରା ଆଦାୟ, କିନ୍ତୁ କ'ଣ ହେବ ନା ସେଇ ରାଜସ୍ୱକୁ କେନ୍ଦ୍ର ରାଜ୍ୟ ଭିତରେ ବଣ୍ଟନ କରାଯିବ। 270, ମାନେ କେନ୍ଦ୍ର ପଇସା ବି ଉଠିବ, ପଇସାର ପ୍ରାଇସ୍ ବି ସିଏ ସ୍ଥିର କରିବ, କିନ୍ତୁ ସେଇ ପଇସାକୁ ଡିଭାଇଡ଼ କରିଦିଆହେବ। ଅଧେ ଚାଲିଗଲା, ଅଧେ ଚାଲିଗଲା କାହା ପାଖରେ? 50% ଚାଲିଗଲା କାହା ପାଖରେ? କେନ୍ଦ୍ରକୁ, ଆଉ ରାଜ୍ୟ ପାଖକୁ ଅଧେ ଚାଲିଯିବ। ସେଇଗୁଡ଼ିକ କ'ଣ ନା ଆଦାୟ କର, କେନ୍ଦ୍ର ଅବକାରୀ ଶୁଳ୍କ, ଏଗୁଡ଼ା ସବୁ ରହିବ। ତାପରେ ସହାୟକ ଅନୁଦାନ କ'ଣ ନା ଗ୍ରାଣ୍ଟ ଇନ୍ ଏଡ୍ସ ହେଲା 273 ଧାରା, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ହେଲା କ'ଣ କ'ଣ ନା ସହାୟକ ଅନୁଦାନ କ'ଣ କ'ଣ ଅଛି। ଠିକ୍ ଅଛି। ତେଣୁ ସହାୟକ ଅନୁଦାନ 273 ଧାରା ଅଛି। ଏଇ ଧାରା ଅନୁସାରେ ଆସାମ, ବିହାର, ଓଡ଼ିଶା, ପଶ୍ଚିମବଙ୍ଗ ରାଜ୍ୟମାନେ ଯେଉଁ ଝୋଟ ବା ଝୋଟରୁ ତିଆରି ଜିନିଷ ଉପରେ ଶୁଳ୍କ ପରିବର୍ତ୍ତେ ଭାରତ ସରକାର ଠାରୁ ପ୍ରତିବର୍ଷ ସହାୟକ ପାଇବେ। ତେଣୁ ପ୍ରତିବର୍ଷ ଭାରତ ସରକାର ସେମାନଙ୍କୁ କ'ଣ କରନ୍ତି? କିଛି ଅନୁଦାନ ଦେଇଥାନ୍ତି। ତାଙ୍କର ଯେଉଁ ଜିନିଷ ଅଛି, ଯେଉଁ ପ୍ରକାର ଚାଷ ଅଛି, ଝୋଟ ଚାଷ ଅଛି, ତା'ର ଇନକ୍ରିଜ୍ କରିବା ପାଇଁ। ମନେ ରଖିବ। ପରବର୍ତ୍ତୀ ହେଲା ଟିକସ ଆଉ ଋଣ। ଏଇଟା ହେଲା ଧାରା 285ରୁ 289 ଭିତରେ ରହିଛି। ଭାରତରେ ଯେଉଁ ସଞ୍ଚିତ ପାଣ୍ଠି ଅଛି, ତା'ର ସିକ୍ୟୁରିଟି ଉପରେ କେନ୍ଦ୍ର ସରକାର ଦେଶ ଦେଶ ବାହାରୁ ଋଣ ଉଠାଇ ପାରିବେ। ତେଣୁ ଭାରତ ସରକାର ଦେଶ ବା ଦେଶ ବାହାରୁ ଋଣ ଉଠାଇ ପାରିବେ, କିନ୍ତୁ ରାଜ୍ୟ ସରକାରମାନେ କେବଳ କେନ୍ଦ୍ର ସରକାର ଠାରୁ ହିଁ ଋଣ ଆଣିପାରିବେ। ସେମାନେ କୌଣସି ଦେଶରୁ ଋଣ ଆଣିପାରିବେ ନାହିଁ। କେବଳ କେନ୍ଦ୍ର ସରକାର ହିଁ ଅନ୍ୟ ଦେଶରୁ ଋଣ ଆଣିପାରିବେ, ଯେଉଁଟା ୱାର୍ଲଡ଼ ବ୍ୟାଙ୍କରୁ କେନ୍ଦ୍ର ଆମ ଭାରତ ସରକାର ଆଣିଛି ଋଣ। ଠିକ୍ ଅଛି। ତାପରେ ହେଲା ହିସାବ ରକ୍ଷକ ବା ମହାସମୀକ୍ଷକ, 148 ଧାରାରେ ଏଇଟା ଅଛି। ଯେଉଁ ପଇସା ସବୁ ଇନକମ୍ ହେବ, ଭେରି ଇମ୍ପୋର୍ଟାଣ୍ଟ ଧାରା, ମନେ ରଖିବ। ତେଣୁ କେନ୍ଦ୍ର ରାଜ୍ୟ ଭିତରେ ଯେଉଁ ଆୟ ହେଲା, ସେଇ ଆୟର ସମୀକ୍ଷା କରିବା ପାଇଁ ରାଷ୍ଟ୍ରପତି ମହା ହିସାବ ରକ୍ଷକକୁ ନିଯୁକ୍ତି ଦେବେ। 148 ଧାରାରେ ଏଇଟା ଅଛି, ମନେ ରଖିବ। 148 ଧାରାରେ ଅଛି ମହା ହିସାବ ରକ୍ଷକ। ତାପରେ ହେଲା ଅର୍ଥ ଆୟୋଗ। ତୁମେ ଜାଣିଛ, ଫାଇନାନ୍ସିଆଲ ମିନିଷ୍ଟର ବା ଫାଇନାନ୍ସ କମିଶନ ଆମର ଅଛି 280 ଧାରାରେ, ଆମର ଯେରକ ନିର୍ମଳା ସୀତାରମଣ ଥିଲେ। ଠିକ୍ ଅଛି। ତେଣୁ ରାଷ୍ଟ୍ରପତି ପ୍ରତି 5 ବର୍ଷରେ, ମନେ ରଖ, ପ୍ରତି 5 ବର୍ଷରେ ଗୋଟେ ଅର୍ଥ ଆୟୋଗ ସୃଷ୍ଟି କରିବେ। ମହା ହିସାବ ରକ୍ଷକକୁ ବି ରାଷ୍ଟ୍ରପତି କରିବେ, ଅର୍ଥ ଆୟୋଗ ବି ରାଷ୍ଟ୍ରପତି ନିଯୁକ୍ତି କରିବେ। କେନ୍ଦ୍ର ରାଜ୍ୟ ଭିତରେ ବିଭିନ୍ନ ଯେଉଁ କର ଅଛି, ସେ କର ଆଦାୟ ହେଉଥିବା ରାଜସ୍ୱ ଗୁଡ଼ିକୁ ଅର୍ଥ ଆୟୋଗ ବିଭିନ୍ନ କ୍ଷେତ୍ର ବିନିଯୋଗ କରିବ। ଅର୍ଥ ଆୟୋଗ ବିଭିନ୍ନ ସେକ୍ଟରକୁ ପଇସା ଗୁଡ଼ା ଦେବ। ଠିକ୍ ଅଛି। ଆର୍ଥିକ ଜରୁରୀ ପରିସ୍ଥିତି ଯଦି, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, 360 ଧାରାରେ ଅଛି ଆର୍ଥିକ ଜରୁରୀ ପରିସ୍ଥିତି। ଏଇ ଧାରା ଅନୁଯାୟୀ ଦେଶର ଆର୍ଥିକ ଅନଟନ ହେଲେ ଆର୍ଥିକ ଜରୁରୀ ପରିସ୍ଥିତି ଦେଖାଯାଏ। ମନେ ରଖିବ, କେବଳ ହିଁ କେବଳ ରାଷ୍ଟ୍ରପତି ଏହାକୁ ଲାଗୁ କରିପାରିବେ। କାହାକୁ? ଆର୍ଥିକ ସବୁ ଜରୁରୀ ପରିସ୍ଥିତିକୁ ରାଷ୍ଟ୍ରପତି ହିଁ ଲାଗୁ କରିପାରିବେ। ହେଲା, ମନେ ରଖିବ। ଏବେ ଯିବା କେନ୍ଦ୍ର ଦ୍ୱାରା ରାଜ୍ୟମାନଙ୍କର ଯୋଜନା। କେନ୍ଦ୍ର ଦ୍ୱାରା ରାଜ୍ୟମାନଙ୍କର ଯୋଜନା ପ୍ରସ୍ତୁତି, ଅର୍ଥାତ୍ କେନ୍ଦ୍ର ସରକାର ପ୍ରତ୍ୟେକ ରାଜ୍ୟମାନଙ୍କ ଉପରେ ନିୟନ୍ତ୍ରଣ ରଖିବା ପାଇଁ ଯୋଜନା ପ୍ରସ୍ତୁତ କରିଥାନ୍ତି। ଏଥିପାଇଁ ଏକ କେନ୍ଦ୍ରୀୟ ସଂସ୍ଥା କାର୍ଯ୍ୟ କରିଥାଏ, ଯାହାର ନାଁ ହେଉଛି ନୀତି ଆୟୋଗ। ମନେ ରଖିବ, ନୀତି ଆୟୋଗ। ଯେ ନୀତି ଆୟୋଗଟା ପୂର୍ବ ନାମ ଥିଲା ଯୋଜନା ଆୟୋଗ। 2016ରେ ଏହାକୁ ନୀତି ଆୟୋଗ କରାଗଲା। ନୀତି ଆୟୋଗ ହେଉଛି କେନ୍ଦ୍ରମାନଙ୍କ ଉପରେ ନିୟନ୍ତ୍ରଣ ରଖିବା ପାଇଁ ହେଇଛି। ଏହାର ଫାଉଣ୍ଡର ହେଉଛନ୍ତି କିଏ ନୀତି ଆୟୋଗର? ନରେନ୍ଦ୍ର ଦାମୋଦର ଦାସ ମୋଦି, ଯିଏକି ତୃତୀୟ ଥର ଆମର କ'ଣ ହେଲେ ନା ଆମର ପ୍ରଧାନମନ୍ତ୍ରୀ ଆମ ଦେଶରେ ନିଯୁକ୍ତ ହେଲେ। ଠିକ୍ ଅଛି। ଯାହା କେନ୍ଦ୍ର ସରକାରଙ୍କ ଦ୍ୱାରା ସୃଷ୍ଟ ହେଇଥାଏ। କେଟା ସୃଷ୍ଟି ହେଇଥାଏ? କେଟା? ନୀତି ଆୟୋଗ 2016ରେ ହେଇଛି, ମନେ ରଖିବ। ଏଇ ନୀତି ଆୟୋଗର ତିନିଟା କାମ ଭେରି ଇମ୍ପୋର୍ଟାଣ୍ଟ। ରାଜ୍ୟ ପାଇଁ ଯୋଜନା ପ୍ରସ୍ତୁତ କରିବା, ଯୋଜନାର ଲକ୍ଷ୍ୟ ନିର୍ଦ୍ଧାରଣ କରିବା, ଆର୍ଥିକ ସହାୟତା ପ୍ରଦାନ କରିବା। ହେଲା, ତିନିଟା ଜିନିଷ ଇଏ କରେନି କିଏ? ନୀତି ଆୟୋଗ। ଠିକ୍ ଅଛି। ଏବେ ଆମେ ଯିବା ଆଉ ଗୋଟେ କ୍ୱେଶ୍ଚନ୍, ଯେଟା ବହୁତ ଇମ୍ପୋର୍ଟାଣ୍ଟ। ସେଟା ହେଲା କ'ଣ? ସେଇଟା ହେଉଛି ଭାରତୀୟ ସଂଘୀୟ ବା କେନ୍ଦ୍ରୀକରଣ ବୈଶିଷ୍ଟ୍ୟ। ଭାରତୀୟ ସଂଘୀୟ ବ୍ୟବସ୍ଥାର କେନ୍ଦ୍ରୀକରଣ ବୈଶିଷ୍ଟ୍ୟ ମାନେ ଭାରତଟା ସଂଘୀୟ, କିନ୍ତୁ ଏମିତି କିଛି କ୍ଷେତ୍ର ଅଛି ଯେଉଁଠି ଭାରତକୁ ଆମେ ସଂଘୀୟ ବୋଲି କହୁନୁ, ତାକୁ ଐକିକ ରାଷ୍ଟ୍ର ବୋଲି କହୁ। ତେଣୁ ସଂଘୀୟ ବ୍ୟବସ୍ଥାର ଐକିକ ବୈଶିଷ୍ଟ୍ୟ କ'ଣ କ'ଣ ଅଛି ନା, ଭାରତୀୟ ସଂଘୀୟ ବ୍ୟବସ୍ଥାରେ ଭାରତ ଗୋଟେ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି ମାନ୍ୟତା ମିଳିଥାଏ। ସମ୍ବିଧାନ ଅନେକ ଧାରା ଅଛି ଯେଉଁଟା କେନ୍ଦ୍ର ଦ୍ୱାରା କବଳିତ ହୋଇକି ରହିଥାଏ, ଯାହା ଆମେ କହିପାରିବା ଜାତୀୟ ଜରୁରୀ ପରିସ୍ଥିତି ବେଳେ ଦେଖିବାକୁ ମିଳେ। ରାଜ୍ୟମାନଙ୍କର ଅନେକ ବିଭାଗକୁ କେନ୍ଦ୍ର ନିଷ୍ଫଳ କରିଦିଏ। ତେଣୁ ଭାରତକୁ ଅନେକ କ୍ଷେତ୍ରରେ ଐକିକ ରାଷ୍ଟ୍ର ଭୂମିକା ଲିଭିବାକୁ ପଡ଼ିଥାଏ। ନିମ୍ନରେ ଭାରତର ସଂଘୀୟ ବ୍ୟବସ୍ଥାର ଯେଉଁ ଐକିକ ବୈଶିଷ୍ଟ୍ୟ ଗୁଡ଼ିକ ରହିଛି, ସେଗୁଡ଼ିକ ବର୍ଣ୍ଣନା କରା। ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବାରମ୍ବାର ପଡ଼େ, ମନେ ରଖିବ। ତେଣୁ ଭାରତର ସଂଘୀୟ ବ୍ୟବସ୍ଥାର ଐକିକ ବୈଶିଷ୍ଟ୍ୟ କ'ଣ ନା କ୍ଷମତା ବଣ୍ଟନରେ କେନ୍ଦ୍ରର ପ୍ରାଧାନ୍ୟ। ଏଇ ଯେଉଁ କ୍ଷମତା ହୁଏ, ତୁମେ ଜାଣିଛ ତିନିଟା କ୍ଷମତା ଅଛି: କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। କେନ୍ଦ୍ରରେ 99ରୁ 100ଟା ପାୱାର ରହିଛି, 100ଟା ପାଖାପାଖି କେନ୍ଦ୍ର ତାଲିକାରେ ବିଷୟ ରହିଛି। ତେଣୁ ଏଇଠି କେନ୍ଦ୍ର ସବୁଠୁ ବେଶୀ ପାୱାର ନେଉଛି। ତେଣୁ ଏଇଟା ଗୋଟେ ରିଜିନ୍ ଯାହା ପାଇଁ ଭାରତ ଗୋଟେ ଐକିକ ରାଷ୍ଟ୍ର ଭଳିଆ କାମ କରିବାକୁ ପଡ଼ୁଛି। ଆଉ ରାଜ୍ୟ ଭୌଗୋଳିକ ଅଖଣ୍ଡତାକୁ ଉଲ୍ଲଂଘନ। ରାଜ୍ୟର ଯେଉଁ ସୀମାଟା ଅଛି, କେନ୍ଦ୍ର ସେଇନ ଇଣ୍ଟରଫାୟ କରିକି ତାର ସୀମାକୁ ବଢ଼େଇ ବି ପାରିବ, କମେଇ ବି ପାରିବ। ତେଣୁ ଏଇଠି ଗୋଟେ କ'ଣ ନା ଐକିକ ରାଷ୍ଟ୍ର ଭଳିଆ କାମ କରୁଛି କେନ୍ଦ୍ର। ତା ସହିତ କ'ଣ ଆର୍ଥିକ କ୍ଷେତ୍ରରେ କେନ୍ଦ୍ର ପ୍ରାଧାନ୍ୟତା, ସବୁ ପଇସା ଇନକମ୍ ଗୁଡ଼ା ସବୁ କେନ୍ଦ୍ର ସରକାର ହାତରେ ରୁହେ। ଠିକ୍ ଅଛି। ଆଉ ରାଷ୍ଟ୍ରପତିଙ୍କର ନିଷେଧାଧିକରଣ, ଭିଟୋ ପାୱାର, ମାନେ ରାଷ୍ଟ୍ରପତିଙ୍କର ଗୋଟେ ଏରକ ଭିଟୋ ପାୱାର ଅଛି, ଯିଏ ଯେକୌଣସି ବିଲ୍କୁ କ'ଣ କରିବେ ନା ତାକୁ ସିଏ ଅକାମୀ କରିପାରିବେ। ସେ ତାକୁ ସ୍ୱୀକୃତି ଦେଇ ବି ପାରିବେ, ନ ଦେଇ ବି ପାରିବେ। ଯେ ରାଜ୍ୟପାଳ ଗୋଟେ କ'ଣ କରିପାରିବେ ନା ରାଷ୍ଟ୍ରପତି ପାଖକୁ ପଠାଇ ପାରିବେ ଗୋଟେ ଚିଠା। ତାକୁ ରାଜ୍ୟପାଳ ପଠାଇଲା ପରେ 201 ଧାରାରେ ରାଷ୍ଟ୍ରପତି ତାକୁ ସ୍ୱୀକୃତି ଦେଇ ବି ପାରନ୍ତି ବା ଭିଟୋ ପାୱାର ୟୁଜ୍ କରିକି ତାକୁ ଅକାମୀ ବି କରିପାରନ୍ତି। ଏରକ ପାୱାର ଅଛି ରାଷ୍ଟ୍ରପତିଙ୍କର। ତା ସହିତ କ'ଣ କେନ୍ଦ୍ରୀୟ ପ୍ରତିନିଧି ରାଜ୍ୟପାଳଙ୍କର ନିଯୁକ୍ତି। କେନ୍ଦ୍ରର ଜଣେ ପ୍ରତିନିଧି କିଏ? ରାଜ୍ୟପାଳ। ଆମ ରାଜ୍ୟ ଯେଉଁ ଓଡ଼ିଶା, ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି? ତୁମ ପାଇଁ ଟାସ୍କ ହେଲା, ତୁମେ କମେଣ୍ଟ ବକ୍ସରେ ତାଙ୍କ ନାଁଟା ଲେଖିବ। ତୁମେ ଯେଠି ସର୍ଚ୍ଚ କର ନହେଲେ ଯାହା କର, ଦେଖିବା କେତେ ଜଣ ରାଜ୍ୟପାଳଙ୍କ ନାଁଟା କମେଣ୍ଟ ବକ୍ସରେ ଲେଖିକି ମୋତେ କହୁଛ। ଠିକ୍ ଅଛି, ଆମ ଓଡ଼ିଶାର। ତାପରେ ହେଲା ଜାତୀୟ ଜରୁରୀ ପରିସ୍ଥିତି। ଜାଣିଛ ତିନିଟା ଜାତୀୟ ଜରୁରୀ ପରିସ୍ଥିତି ଅଛି।
352ରେ ହେଲା ଜାତୀୟ ଜରୁରୀ ପରିସ୍ଥିତି, 356ରେ ହେଲା ରାଷ୍ଟ୍ରପତି ଶାସନ, 360ରେ ହେଲା ଆର୍ଥିକ ଜରୁରୀ ପରିସ୍ଥିତି। ଠିକ୍ ଅଛି, ତେଣୁ ଇଏ ଗଲା। ତାପରେ ଜାତୀୟ ଜରୁରୀ ପରିସ୍ଥିତି ପରେ ଏକକ ନାଗରିକତ୍ୱ, ସିଙ୍ଗଲ ସିଟିଜେନସିପ୍ ଜାଣିଛ। ଏକକ ନାଗରିକତ୍ୱ ଯେଉଁ ଭୋଟର ID, ଆଧାର କାର୍ଡ଼, ଏଇଟା କେବଳ କେନ୍ଦ୍ର ସରକାର ହିଁ ଦେଇଥାନ୍ତି। ଏକକ ବିଚାର ବ୍ୟବସ୍ଥା, ଯେରକମ ଆମ ଦେୱାନୀ ଫୌଜଦାରୀ ଅଦାଲତ ଅଛି, ହାଇକୋର୍ଟ, ସୁପ୍ରିମକୋର୍ଟ ଅଛି, ହେଲା। ଏକକ ସମ୍ବିଧାନ, ଆମର ଗୋଟିଏ ମାତ୍ର ସମ୍ବିଧାନ ଅଛି। ରାଜ୍ୟସଭାରେ ଅସମାନ ପ୍ରତିନିଧିତ୍ୱ, ସବୁ ରାଜ୍ୟରୁ ସମାନ ସମାନ ପ୍ରତିନିଧି କ'ଣ ନା ରାଜ୍ୟସଭାକୁ ଯାଆନ୍ତି ନାହିଁ। ସମ୍ବିଧାନ ସଂଶୋଧନ ବ୍ୟବସ୍ଥାରେ କେନ୍ଦ୍ରୀୟ ପ୍ରାଧାନ୍ୟତା, କେବଳ କେନ୍ଦ୍ର ହିଁ ସମ୍ବିଧାନକୁ ସଂଶୋଧନ କରିପାରିବ, ରାଜ୍ୟମାନଙ୍କର କିଛି କାମ ନାହିଁ। କେନ୍ଦ୍ରୀୟ ନିର୍ଦ୍ଦେଶ, ନୀତି ଆୟୋଗ, ସର୍ବଭାରତୀୟ ସେବା ଯେଉଁ ଅଲ୍ ଇଣ୍ଡିଆ ଚାକିରି, ଏଇସବୁ ରିଜିନ୍ ଦ୍ୱାରା ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିବା ଯେ ଭାରତଟା ଗୋଟେ ସଂଘୀୟ ସତ, କିନ୍ତୁ ତାର କାମଟା ପୁରା ଐକିକ ଭଳିଆ। ଠିକ୍ ଅଛି, ତେଣୁ ସଂଘୀୟ ବ୍ୟବସ୍ଥାର ଅନେକ ଐକିକ ଲକ୍ଷଣ ଆମେ ଦେଖିବାକୁ ପାଉ। ଆହୁରି ଅଛି, ଏକକ ନିର୍ବାଚନ ଆୟୋଗ ଅଛି, ହେଲା, ନିର୍ବାଚନ ଆୟୋଗ, ଅଡ଼ିଟ୍ ଆଉ ଆକାଉଣ୍ଟ ସେବା, ଅଡ଼ିଟ୍ ଆଉ ଆକାଉଣ୍ଟ ସେବା ଏଟା ବି ଅଛି। କେନ୍ଦ୍ରୀୟ ଆୟୋଗ ବା ସରକାରିଆ କମିଶନ, 1983 ମସିହାରେ ଏଇ ସରକାରିଆ କମିଶନ ହେଇଥିଲା। ମନେ ରଖିବ, ସରକାରିଆ କମିଶନ କାମ କ'ଣ ନା କେନ୍ଦ୍ର ରାଜ୍ୟ ଭିତରେ ଅନେକ ବିବାଦପୂର୍ଣ୍ଣ ସମସ୍ୟାର ସମାଧାନ ପାଇଁ, ଏକ ଗଣତାନ୍ତ୍ରିକ ବ୍ୟବସ୍ଥାର ସ୍ୱଚ୍ଛତା ପାଇଁ କେନ୍ଦ୍ର ସରକାର ଆମର କ'ଣ 24/3/1983 ମସିହାରେ ସୁପ୍ରିମକୋର୍ଟଙ୍କର ଅବସରପ୍ରାପ୍ତ ବିଚାରପତି ଏ ଏସ୍ ସରକାରିଆଙ୍କର ଅଧ୍ୟକ୍ଷତାରେ ଗୋଟେ କମିଶନ ଗଠନ ହୋଇଥିଲା। ଏଇ କମିଟି ତାର ରିପୋର୍ଟ 1988 ମସିହାରେ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିଥିଲା, ଯାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଆଜି ପର୍ଯ୍ୟନ୍ତ ଏଇଟା କାମ ହେଇନାହିଁ। ଏଥିରେ କେନ୍ଦ୍ର ତାଲିକାର ବିଷୟରୁ ରାଜ୍ୟକୁ କିଛି କ୍ଷମତା ଦେବା ପାଇଁ ସୁପାରିଶ କରାଯାଇଥିଲା। ଏତଦ୍ ବ୍ୟତୀତ ରାଜ୍ୟପାଳ ପଦବୀ ଉଚ୍ଛେଦ ଏବଂ ଅନ୍ତଃରାଜ୍ୟ ପରିଷଦ କାର୍ଯ୍ୟକାରୀ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଭାରତୀୟ ସଂଘୀୟ ବ୍ୟବସ୍ଥାର ସାମ୍ପ୍ରତିକ ଧାରା ବା ଉତ୍ତେଜନାମାନ ପ୍ରସଙ୍ଗ ଆଉ ଗୋଟେ ଟପିକ୍ ହେଲା। ଦେଖ, ସଂଘୀୟ ବ୍ୟବସ୍ଥାର କେଉଁ ପ୍ରକାର ଜିନିଷ ଅଛି ଯେଟା ଉତ୍ତେଜନା ସୃଷ୍ଟି କରେ, ହେଲା। ତେଣୁ କି କି ଜିନିଷ ଉତ୍ତେଜନା ସୃଷ୍ଟି କରେ? କେନ୍ଦ୍ର ରାଜ୍ୟ ସମ୍ପର୍କର ଯେଉଁ ଉତ୍ତେଜନା ପ୍ରବଣ ପ୍ରସଙ୍ଗ ରହିଛି, କ'ଣ କ'ଣ ଅଛି ନା ପ୍ରଥମେ ହେଲା ଦେଶ ବିଭାଜନ ପ୍ରଭାବ। ଆମ ଦେଶ 1947ରେ ସ୍ୱାଧୀନ ହେଲା, ହିନ୍ଦୁ ମୁସଲମାନ ରାଷ୍ଟ୍ର ସୃଷ୍ଟି ହେଲା, ଯାହାଦ୍ୱାରା ବିଭିନ୍ନ ଦଙ୍ଗା ସୃଷ୍ଟି ହେଲା, ଚାରିଆଡ଼େ ଆତଙ୍କ ଖେଳିଗଲା। ତେଣୁ ଏଇଟା ଗୋଟେ ରିଜିନ୍। ଦେଶ ବିଭାଜନ ପ୍ରଭାବ ଦ୍ୱାରା କ'ଣ ଅଛି ନା ଭାରତର ସଂଘୀୟ ବ୍ୟବସ୍ଥାଟା କ'ଣ ଅଛି ନା ଉତ୍ତେଜନାମାନ ପ୍ରସଙ୍ଗ ସୃଷ୍ଟି ହୋଇଥିଲା। ତା ସହିତ କ'ଣ ନା ସାମାଜିକ ଏବଂ ଧାର୍ମିକ, ଆମ ଭାରତରେ ବିଭିନ୍ନ ସାମାଜିକ ଧାର୍ମିକ ବିବିଧତା ଅଛି, ଯେଟା ଭାରତର ସଂଘୀୟ ବ୍ୟବସ୍ଥାରେ ଗୋଟେ ଉତ୍ତେଜନା ପ୍ରସଙ୍ଗ ବୋଲି କୁହାଯାଏ। ଏଠି ବିଭିନ୍ନ ପ୍ରକାର ରାଜନେତା ମାନେ ଅଛନ୍ତି, ଯେଉଁମାନେ ଧର୍ମକୁ ନେଇକି ଭୋଟ ପାଇଥାନ୍ତି। ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ସମସ୍ୟା ବହୁତ, ଯେରକ ଆମ ଓଡ଼ିଶାରେ ନୀଳଗିରିଟା ଗୋଟେ ସ୍ୱାଧୀନ ଆମର ଥିଲା, ଯେଟା ବହୁତ ଲେଟ୍ରେ ଯାଇକି ମିଶିଲା ଓଡ଼ିଶା ସହିତ। ଠିକ୍ ଅଛି। ଇତିହାସରୁ ଶିକ୍ଷା, ଆମେ ଇତିହାସରୁ ଅନେକ ଶିକ୍ଷା ପାଇଛୁ ଯେ ଯଦି ଗୋଟେ ରାଜ୍ୟକୁ ସ୍ୱତନ୍ତ୍ର କରିଦିଆହେବ, ତେବେ ସେ ରାଜ୍ୟଟା କ'ଣ କରିବ? ଅନ୍ୟ ରାଜ୍ୟ ଉପରେ ତିକ୍ତତା ଭାବ ସୃଷ୍ଟି କରିବ। ତେଣୁ ଯେଟା ଆମ ଭାରତରେ ଇଂରେଜମାନେ ତାର ଫାଇଦା ଉଠିଲେ, ଯାହାଦ୍ୱାରା ଭାରତଟା କ'ଣ ହେଲା ନା ବହୁତ ବର୍ଷ ପରାଧୀନ ହେଇକି ରହିଲା। ତେଣୁ ଏଠି କେନ୍ଦ୍ରକୁ ବେଶୀ ପାୱାର ଦିଆହେଇଛି, କାରଣ ସିଏ ହିଁ ସବୁ ମୁକାବିଲା କରିପାରିବ। ଅନ୍ୟାନ୍ୟ ସଂଘୀୟ ରାଷ୍ଟ୍ର ପ୍ରଭାବ ମଧ୍ୟ ଆମ ଭାରତ ଉପରେ ଦେଖିବାକୁ ମିଳେ। ଠିକ୍ ଅଛି। ତେଣୁ ଏଇସବୁ ରିଜିନ୍ ହେଉଛି ଭାରତର ସଂଘୀୟ ବ୍ୟବସ୍ଥାର ସାମ୍ପ୍ରତିକ ଧାରା। ଆଉ ଗୋଟେ କଥା ମନେ ରଖିବ, ଭାରତର ସଂଘୀୟ ବ୍ୟବସ୍ଥାର ନୂଆ ଯୁଗଟା 1989, ମାନେ 1989 ମସିହାରୁ ଆରମ୍ଭ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମସ୍ତେ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ କିଭଳି କ୍ଲାସ୍ ହେଲା ତା'ର ମତାମତ ଜଣାଇବା ପାଇଁ ଭୁଲିବେ ନାହିଁ। ଆମର ଏଇଠି ଏଇ ଭାରତରେ ରାଷ୍ଟ୍ର ସଂଘବାଦ ଚାପ୍ଟର କ୍ଲୋଜ୍ ହେଲା। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ଗୋଟିଏ ୟୁନିଟ୍କୁ ଆରମ୍ଭ କରିବା। ତେଣୁ ଆଜି ପାଇଁ ବିଦାୟ ଦିଅ। ଚ୍ୟାନେଲକୁ ସମସ୍ତେ ଭଲ ପାଇବା ଦିଅ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲ ନାହିଁ। ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମ ସମସ୍ତଙ୍କର ଲାଭ ହିଁ ଲାଭ ହେବ। ଠିକ୍ ଅଛି, thank you, Jay Jagannath.